ମୋ ମତରେ ସରକାରଙ୍କର କିଛି ପଦାଧିକାରୀମାନେ, ଯେଉଁମାନେ ପ୍ରଶାସନିକ ଚଞ୍ଚକତା କରି ଏବଂ ସରକାରୀ କଳର ସ୍ଥାଣୁତା, ବିଶେଷ କରି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଏ ସମସ୍ତ ଦାବି ପୂରଣ କରିବାରେ ଅନ୍ତରାୟ ସୃଷ୍ଟି ହେଇଛି। ତାର କାରଣ ହେଉଛି ବିଗତ
ନା, ଆଉ ଗୋଟେ କଥା ବି ଉଠିପାରେ, ଟିକେ ଆପଣ ମଧ୍ୟ ଇଣ୍ଟରଭ୍ୟୁ କଲି। ହୁଏତ ଆପଣଙ୍କ ଦାବି ସରକାରଙ୍କୁ ଲାଗୁଥିବ ଯେ ଯଥାର୍ଥ ନୁହେଁ, ଆପଣ ଆବଶ୍ୟକତାରୁ ଅଧିକ ଦାବି କରିପାରୁଛନ୍ତି। କିନ୍ତୁ ଲଜିକାଲି ଆପଣ କେମିତି ପ୍ରୁଭ୍ କରିବେ ଯେ ଆପଣଙ୍କ ଦାବି ବର୍ତ୍ତମାନ ସମୟରେ ପୂରଣ ହେବାର ଆବଶ୍ୟକତା ରହିଛି? ହୁଏତ ଆପଣ ଯେତିକି ନ୍ୟାଯ୍ୟ ଆପଣଙ୍କର, ତାଠୁ ଅଧିକ ଦାବି କରିପାରୁଛନ୍ତି। ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ରାଜ୍ୟବାସୀଙ୍କୁ ଆପଣ ଲଜିକାଲି କେମିତି ପ୍ରୁଭ୍ କରିବେ? କାରଣ ଆପଣ କଲମ ଛାଡ଼ କଲେ ରାଜ୍ୟବାସୀଙ୍କ ତାଙ୍କ କାମ ରାଜ୍ୟବାସୀଙ୍କ କାମ
ଇଏ ତ ନ୍ୟୁଜ୍ ସେଭେନ୍? ଷ୍ଟୁଡିଓର ସାଉଣ୍ଡ ନାହିଁ। ନା, ଆମେ ସବୁ ଦେଖୁଛୁ ବା ସାଉଣ୍ଡ ନାହିଁ। ଖବର କର।
ଅସୁବିଧାରେ ପଡୁଛି।
ଟୋଟାଲି କିଛି ଖାଲି ପିକ୍ଚର ଦେଖ।
ଏ ବାବଦରେ ମୁଁ ନିଶ୍ଚିତ ଭାବରେ ଏକଥା କହିବି, 2010 ମସିହାରୁ ଆଜି ପର୍ଯ୍ୟନ୍ତ ବିଭାଗୀୟ ମୁଖ୍ୟ ଦପ୍ତରର ଅମଲା ଏବଂ ସେକ୍ସନ ଅଫିସରମାନଙ୍କର ଦାବି ବାବଦରେ ବାରମ୍ବାର ସରକାରୀ ସ୍ତରରେ ଆଲୋଚନା ହେଇଛି ଏବଂ ସମସ୍ତ ଆଲୋଚନା ସମୟରେ ସରକାରୀ ଉଚ୍ଚ ପଦାଧିକାରୀମାନେ ଏ ଦାବି ଯଥାର୍ଥ ବୋଲି ତାଙ୍କର ମତ ଉପସ୍ଥାପନ କରିଛନ୍ତି, ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଖକୁ ଯୋଉ କ୍ୟାମେରାଟା ଆସୁଛି ମତେ
କିନ୍ତୁ ଦୁଃଖର କଥା, ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ଏବଂ
ମାନଙ୍କର ଆପଣଙ୍କର ଥିଲା ଜିଲ୍ଲା କର୍ମଚାରୀ ମାଟ୍ରିକ ଥିଲା, ତାଙ୍କୁ ଇଣ୍ଟରମିଡ଼ିଏଟ୍ କରିଛନ୍ତି ଗତ କିଛି ଦିନ ହେଲା। ଡ୍ରାଇଭର ବନ୍ଧୁମାନେ, ଯେଉଁମାନଙ୍କର ଜମା ଏଣ୍ଟ୍ରି ବା ସର୍ଭିସ୍ କଣ୍ଡିସନ୍ ନଥିଲା, ତାଙ୍କର କରିଛନ୍ତି ଇଣ୍ଟରମିଡ଼ିଏଟ୍। ଆର୍ଆଇ ଅମିନ ଯେଉଁମାନେ ଅଣ୍ଡର ମାଟ୍ରିକ ଥିଲେ, ତାଙ୍କର କରିଛନ୍ତି ଗ୍ରାଜୁଏଟ୍। ଆମେ 30 ବର୍ଷ ଧରି ଦାବି କରି ଆସୁଛୁ ଯେ ଆମକୁ ଗ୍ରାଜୁଏଟ୍ ମାନ୍ୟତା ଦିଆଯାଉ, ଗ୍ରାଜୁଏଟ୍ ଦିଆଯାଉ। ତାହା ତ କରାଯାଉନି, ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଜୁନିୟର ଆସିଷ୍ଟାଣ୍ଟ, ଯାହାଙ୍କୁ ନେଇ ନ୍ୟୁଜ୍ 7 ମଧ୍ୟ ଫାଇଟ୍ କରିଥିଲା, ନ୍ୟୁଜ୍ 7ରେ ସେ କଥା ମଧ୍ୟ ପ୍ରକାଶ ପାଇଛି, ଆପଣମାନେ ଜାଣିଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ଗୋଟାଏ ହେଲା, ଆଡ଼ଭର୍ଟାଇଜମେଣ୍ଟ ପରେ ଆଡ଼ଭର୍ଟାଇଜମେଣ୍ଟ କ'ଣ କଣ୍ଡିସନ୍ ନଥିଲା। ଯେତେବେଳେ ଜଏନ୍ କରିବାକୁ ଆସି ପ୍ରୋସେସ୍ ସାରି ବହୁ ଉଚ୍ଚଶିକ୍ଷିତ ଯୁବକ ସରକାରୀ ବେସରକାରୀ ଚାକିରି ଛାଡ଼ି ବିଭାଗୀୟ ମୁଖ୍ୟ ଦପ୍ତର ମାନ ସମ୍ମାନ ପାଇଁ।
ସେ ପ୍ରଶ୍ନର ସିଧାସଳଖ ଉତ୍ତର ନେବା। ପ୍ରଭାତ ମହାନ୍ତି ଅଛନ୍ତି ଆମ ସହିତ। ଆପଣଙ୍କର ବଡ଼ ଦାବି ହେଲା ଯେ ଅସଙ୍ଗତି ଦୂର କରାଯାଉ, ଦରମାରେ ଯେଉଁ ଅସଙ୍ଗତି ରହିଛି। ଗତ 22 ତାରିଖରେ ଅର୍ଥ ବିଭାଗ ଗୋଟେ ନିଷ୍ପତ୍ତି ନେଲା ଯେ ଯେଉଁ ଗ୍ରେଡ୍ ପେ ଲାଗୁ କରାଯିବ, ଯେଉଁ ଠିକା କର୍ମଚାରୀମାନେ ଯେଉଁମାନେ ପାଉନାହାନ୍ତି, ଗ୍ରେଡ୍ ପେ ବ୍ୟବସ୍ଥା ଯାହା ପାଇଁ ନାହିଁ, ତାଙ୍କ ପାଇଁ ଗ୍ରେଡ୍ ପେ ଲାଗୁ କରାଯିବ। ସରକାର କୋଉଠି ନା କୋଉଠି ପ୍ରୟାସ କରୁଛନ୍ତି କି ଆପଣଙ୍କର ଯେଉଁ ଦାବି ରହିଛି ତାକୁ ମାନି ନେବା ପାଇଁ। ଅସଙ୍ଗତିକୁ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି।
ସରକାର ଯେଉଁ ଗ୍ରେଡ୍ ପେ ଘୋଷଣା କରିଛନ୍ତି, ଆମେ ନିଶ୍ଚିନ୍ତ ତାକୁ ସାଧୁବାଦ ଜଣାଇବୁ। କିନ୍ତୁ ଏଇ ଯେଉଁ ଅସଙ୍ଗତି ଦରମା ପାଇଁ କେବଳ ନୁହଁ, ଆମକୁ ସାମାଜିକ ଭାବରେ ଅସମ୍ମାନିତ କରିଛନ୍ତି। ଦୀର୍ଘ